କୁଆଡେ ଗଲେ ସହଦେବ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ? କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ 4ଟି ଟିମ୍ ଗଠନ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ରାଜ୍ୟ ବାହାରକୁ ଚାଲିଯାଇଥିବା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇଥିବା ସୂଚନା ରହିଛି। ଏହି ମାମଲାର ତଦନ୍ତ ସ୍ପେଶାଲ ସ୍କ୍ୱାଡ ସହିତ କ୍ୟାପିଟାଲ ଥାନା, ମଞ୍ଚେଶ୍ୱର ଥାନା ପୋଲିସ ମିଳିତ ଭାବେ କରୁଥିବା ଜଣାପଡ଼ିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିରଦ, 5 ଜଣ ଅଭିଯୁକ୍ତଙ୍କୁ ତ ଗିରଫ କରାଯାଇଛି, କୋର୍ଟ ଚାଲାଣ କରିଦିଆଯାଇଛି, କିନ୍ତୁ ଅନ୍ୟମାନେ କୁଆଡେ ଗଲେ? ସେମାନଙ୍କୁ ଧରିବା ପାଇଁ କିଭଳି ଭାବେ ଇଏ ପ୍ରୟାସ ଜାରି ରହିଛି ପୋଲିସର ବା ତଦନ୍ତ କିଭଳି ଭାବେ ଚାଲିଛି? କୁହାଯାଉଛି ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି, ସୂଚନା କଣ ରହୁଛି ନିରଦ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ସହଦେବ ହତ୍ୟା ମାମଲାରେ ଗିରଫ କରାଯାଇଥିବା ବେଳେ ଆଉ 4 ଜଣ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ, ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ, ଯାହା ପାଇଁ ଏଭଳି ଏକ ଘଟଣା ଘଟିଯାଇଛି, ସହଦେବକୁ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଛି। ସେଠି ଯେଉଁ 4 ଜଣ କୁହାଯାଉଛି, ନିଲୁ ବୋଲି ଜଣେ ଯୁବକ ଯିଏକି ବ୍ରାଉନ୍ ସୁଗାର ବେପାରୀ ଥିଲେ ଏବଂ ତାଙ୍କର ପତ୍ନୀ, ତା ସହିତ ତାଙ୍କର ମା ମଧ୍ୟ, ଆଉ ଜଣେ ଲେଡ଼ିଜ୍ ଅଛନ୍ତି ଏବଂ ଏମାନେ ସମସ୍ତେ କଳିଙ୍ଗ ବିହାର ଭିତରେ ବସି ଯେଉଁ ଘର ଭିତରେ ଯୋଜନା କରିଥିଲେ ତା ପୂର୍ବ ରାତିରେ କିଭଳି ଭାବରେ ସକାଳୁ ସେଦିନ ସହଦେବକୁ ହତ୍ୟା କରାଯିବ ଏବଂ ହତ୍ୟା ପରେ ସେମାନେ କୁଆଡ଼େ ଯିବେ, କେଉଁଠି ରହିବେ ଏବଂ କିଭଳି ସ୍କାଟାର୍ଡ ହେଇ ଅନ୍ୟାନ୍ୟ ସ୍ଥାନରେ ରହିବେ, ଯେମିତି ପୋଲିସର ନଜରକୁ ନ ଆସିବେ। ଯେତେବେଳେ ଘଟଣା ଘଟିବା ପରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା, 2 ଜଣ ମହିଳାଙ୍କ ସମେତ 3 ଜଣ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା, ସେତେବେଳେ ଜଣାପଡ଼ିଲା ଏଥିରେ ଏକାଧିକ ବ୍ୟକ୍ତି ରହିଛନ୍ତି ଏବଂ ଆହୁରି 4 ଜଣ ବ୍ୟକ୍ତି ମଧ୍ୟ ରହିଛନ୍ତି। ଇଏ ଯେଉଁ 4 ଜଣ କୁହାଯାଉଛି, 4 ଜଣ ହେଇପାରନ୍ତି, 4 ଜଣରୁ ଅଧିକା ମଧ୍ୟ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 4 ଜଣଙ୍କୁ ଖୋଜା ହେଉଛି ତାର ଟେର ପାଇପାରି ନାହିଁ କମିଶନରେଟ୍ ପୋଲିସ। ଏବଂ ଏଥିରେ ସ୍ପେଶାଲ ସ୍କ୍ୱାଡ୍, ମଞ୍ଚେଶ୍ୱର ଥାନା ପୋଲିସ ଓ କ୍ୟାପିଟାଲ ଥାନା ପୋଲିସ, 3ଟି ଥାନାର ପୋଲିସ 4ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଛାପା ମାରିଛନ୍ତି। ଛାପା ମାରିଥିଲେ ମଧ୍ୟ ପୋଲିସର ହାତ ଖାଲି ରହିଛି, ଏଇଥିପାଇଁ କାରଣରୁ ଯେ ସେମାନେ ରାଜ୍ୟ ବାହାରକୁ ଚାଲି ଯାଇଥିବା ଯାହା ସୂଚନା ମିଳୁଛି। ତେଣୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ସେମାନେ ଚାଲି ଯାଇପାରିଥାନ୍ତି କିମ୍ବା ଉତ୍ତରପ୍ରଦେଶକୁ ଚାଲି ଯାଇଥାନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ସେମାନଙ୍କ ଟେଲିଫୋନ୍ ଟ୍ରାକ୍ କରାଯାଉଛି ଏବଂ ସେମାନଙ୍କ ସହିତ କାହାର ସମ୍ପର୍କ ରହିଛି ସେ ସମ୍ପର୍କରେ ମଧ୍ୟ ପୋଲିସ ପୁରା ନଜର ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ କମିଶନରେଟ୍ ପୋଲିସ। ଏବଂ ତାଙ୍କ ପତ୍ନୀ ଯାହା କାଲି ପ୍ରତିକ୍ରିୟା ଦେଉଥିଲେ ଯେ ଏ ଘଟଣାରେ ଅନ୍ୟ ଯେଉଁମାନେ ଅଛନ୍ତି, କେବଳ ବ୍ରାଉନ୍ ସୁଗାର ନୁହଁ, ତାଙ୍କ ସହିତ ଏକାଧିକ ଯେଉଁ ରହିଥିଲା ଦୁଶ୍ମନ ରହିଥିଲା। ଗୋଟିଏ କାରଣ ତ ସିଏ ସାହି ଭିତରୁ ଯେଉଁ କେଦାରପଲ୍ଲୀ ବସ୍ତି ରହିଛି ତା ଭିତରୁ ବ୍ରାଉନ୍ ସୁଗାର କିଭଳି ଭାବରେ ପୁରା ମୂଳପୋଛ ହେଇପାରିବ, ଯେଉଁ ଯୁବକମାନେ ଖରାପ ବାଟକୁ ଯାଉଛନ୍ତି ସେମାନେ କେମିତି ଭଲ ବାଟକୁ ଆସିବେ, ସେଥିପାଇଁ ପୋଲିସ ମିତ୍ରରେ ଭର୍ତ୍ତି ହେଇଥିଲେ ଏବଂ ପୋଲିସ ମିତ୍ରରେ ଥିବା ସମୟରେ ସେ ଯେଉଁ ଯେଉଁ ଲୋକଙ୍କ ନାଁ କହିଥିଲେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି ବୋଲି, ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବଂ ଅନ୍ୟ ଗୋଟେ କାରଣ ହେଉଛି ଯେ ଯେହେତୁ ସେ ସଫେଇ କର୍ମଚାରୀ ସଂଘର ସଭାପତି ଥିଲେ ସେ ଅଞ୍ଚଳର ଏବଂ ଯେଉଁମାନେ ରହିବେ।
ଓକେ, କିନ୍ତୁ ଯଥାଶୀଘ୍ର ସେ ଅଭିଯୁକ୍ତମାନଙ୍କୁ ଧରାଯିବା ଆବଶ୍ୟକ ରହୁଛି। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।